ମହାନଗର ବସ୍ତି ଉନ୍ନୟନ ପରିଷଦର ସଭାପତି ଶ୍ରୀ ଧର୍ମେଶ ନାୟକଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ ଏବଂ ରାଜ୍ୟସଭା ଏମପି ସୁବାସ ସିଂ, ସମାଜସେବୀ ମହମ୍ମଦ ସକଲ, ରଞ୍ଜନ ବିଶ୍ୱାଳ, ମଧୁସୂଦନ ସାହୁ, ବିଜୟ କୁମାର ବେହେରା, ଦୀପ୍ତିରଞ୍ଜନ ରାୟ, ବୀରେନ ବେହେରା, ବିଜ୍ଞାନ ମହାପାତ୍ର, ଆଇନଜୀବୀ ଶୁଭ୍ରାଂଶୁ ମହାନ୍ତି, ଆଇନଜୀବୀ ଅମିତାଭ ମହାପାତ୍ର, ସଞ୍ଜୟ ରାଉତ, ସଞ୍ଜୟ ସେନାପତି, ସମାଜସେବୀ ଦିଲୀପ କୁମାର ବେହେରା, ବିମଳା ରଣା, ଜଗନ୍ନାଥ ସ୍ୱାଇଁ, ସୁଭାଷ ମହାପାତ୍ର, ବିଜୟନାଥ, ଅର୍ଜୁନ କ୍ଷତ୍ରିୟ, ନେପାଳ ନାୟକ, ଗୋବିନ୍ଦ ନାୟକ, ଅଙ୍ଗୁ ମହାରଣା, ଅଶୋକ ନାୟକ, ଜୋସେଫ ବାବୁନା, ମାମିନା ସାହୁ, ମାନସ ଦାସ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସଭାରେ ଯୋଗ ଦେଇଛନ୍ତି। କଟକ ସହରରେ ବସବାସ କରୁଥିବା ଭୂମିହୀନ, ଖଟିଖିଆ, ଦିନମଜୁରିଆ ଲୋକମାନଙ୍କୁ ମାଗଣାରେ ଜାଗାର ମାଲିକାନା ସ୍ୱତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ଆଜି କଟକ ମହାନଗର ବସ୍ତି ଉନ୍ନୟନ ପରିଷଦର ସଭାପତି ଶ୍ରୀଯୁକ୍ତ ଧର୍ମେଶ ନାୟକଙ୍କ ନେତୃତ୍ୱରେ ଏକ ସାଧାରଣ ସଭା ଆୟୋଜନ ହୋଇଛି। ବସ୍ତିରେ ରହୁଥିବା ସମସ୍ତ ଲୋକମାନଙ୍କୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। କଟକ ମହାନଗର ବସ୍ତି ଉନ୍ନୟନ ପରିଷଦ କେତେ ଦୂର ଅଫିସରମାନେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, କଟକ ସହରରେ ରହୁଥିବା ଭୂମିହୀନ ଲୋକ ଅପେକ୍ଷା କରିଛନ୍ତି। କଟକ ସିଟିରୁ ତଫାନ ଦାସଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଏକଜୁଟ ହେଇଛନ୍ତି। ମାନ୍ୟବର ରାଜ୍ୟସଭା ସାଂସଦ ସୁଭାଷ ସିଂ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସିଏ ବହୁତ ଆଗରୁ ମଧ୍ୟ ବସ୍ତି ବାସିନ୍ଦାଙ୍କ ପାଇଁ ଆନ୍ଦୋଳନ କରିଆସିଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ବର୍ଷରେ ଭେଟ ଦେଲେ ବସ୍ତି ବାସିନ୍ଦାଙ୍କୁ, ତାଙ୍କୁ ଗୋଟେ ସ୍ଥାୟୀ ଅବସ୍ଥାରେ ସେ ରହିବେ ଏବଂ ତାଙ୍କୁ କିଛି ଜାଗା ତାଙ୍କ ନାଁରେ ପଟ୍ଟା କରାଯିବ ଏବଂ ଏଇ ପଟ୍ଟା ରାଇଟ୍ସ ତାଙ୍କର ନେକ୍ସଟ ଜେନେରେସନ୍, ପିଢ଼ି ପରେ ପିଢ଼ି ମଧ୍ୟ ପାଇବେ। ଏବଂ ଇଏ ଗୋଟେ ଭାରତବର୍ଷର ଅତି ନୂତନ ପ୍ରୟାସ, ବୋଧେ ଆଉ କୌଣସି ରାଜ୍ୟ କରିନାହାନ୍ତି। ତେଣୁ ଆଜି ଆମେ ସବୁ ଏକଜୁଟ ହେଇଛେ, ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇବା।
ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ ବା ପୂର୍ବତନ ବିଧାୟକ, ବିଶେଷ କରି ଦେବାଶିଷ ସାମନ୍ତରାୟ, ତାଙ୍କୁ ମଧ୍ୟ ଆମେ ଅଶେଷ ଧନ୍ୟବାଦ ଦେବୁ ଯେ ସେ କଥା କରିଛନ୍ତି। ସାଂସଦ ମଧ୍ୟ, ରାଜ୍ୟସଭା ସାଂସଦ ଯିଏକି ବସ୍ତି ବାସିନ୍ଦାଙ୍କର ଅତି ପ୍ରିୟ ସେ ସୁଭାଷ ସିଂ, ତାଙ୍କୁ ମଧ୍ୟ ଆମେ ଦେବୁ। ସମସ୍ତ ନେତୃବୃନ୍ଦ, ଲୋକସଭା ସାଂସଦ ହୁଅନ୍ତୁ, ରାଜ୍ୟସଭା ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କଟକ ଜିଲ୍ଲାର ବିଧାୟକ ହୁଅନ୍ତୁ, ରାଜ୍ୟର ସମସ୍ତ ବିଧାୟକ ସାଂସଦକୁ ଆମେ ନିଶ୍ଚିନ୍ତ ଆଜି ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
କୋଉଠୁ ଆସିଛନ୍ତି?
କାଠଯୋଡ଼ି ବିହାର।
ଆଜି କ'ଣ ଏଇଠି କାର୍ଯ୍ୟକ୍ରମ ଯେଉଁ ହେଇଛି?
ଏଇଟା କାଠଯୋଡ଼ି ବିହାର ଉନ୍ନୟନ ପରିଷଦ ଇଏ ହୋଇକି ଆମର ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁକି ଯେଉଁ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମ ପାଇଁକି ଆଜି ଭଲ କାମ ଗୋଟେ କରିଦେଇଛନ୍ତି, ଯେଉଁକି ଆଜି ଆମେ ପଟ୍ଟା ପାଇପାରିବୁ, ଭଲ ମନ୍ଦ ହେଇପାରିବୁ, ଘର ବି ପାଇବୁ। ସେଥିପାଇଁକି ଆମେ ସବୁ ଏଠିକି ଆସି ପହଞ୍ଚିଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, କେତୋଟି ବସ୍ତିର ଏଇଠି କାର୍ଯ୍ୟକ୍ରମ ଚାଲିଛି?
ପ୍ରାୟ କଟକର 11-12ଟା ଖଣ୍ଡେ ବସ୍ତି ଉପରେ ହେଇପାରେ।
ଆଉ କ'ଣ କ'ଣ ଏଇଠି କାର୍ଯ୍ୟକ୍ରମ ହେଇଥିଲା?
ନାଇଁ, ଆଉ ତ ଆଉ ପୂର୍ବରୁ କିଛି ହେଇନି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯେମିତିକି ଆମେ ଓଡ଼ିଶାରେ ଏଇଭଳିଆ ମୁଖ୍ୟମନ୍ତ୍ରୀ ଦେଖିନଥିଲୁ, ଯିଏକି ଆଜି ଯିଏ ଆସିକିରି ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ଆମକୁ ହାତ ଦେଇଛନ୍ତି ଏବଂ ଆମେ ଯେଉଁ ବିପଦରେ ପଡ଼ିଲେ ବି ସେ ଆମକୁ ସହାୟତା ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ବହୁତ ବହୁତ ଇଏ ଆଉ ବି ଯୋଡ଼ି ପ୍ରଣିପାତ ଆମେ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି। ଏମିତି ଭଗବାନଙ୍କ ଦୟାରେ ସେ ସେମିତି ଭଲରେ ଥାଆନ୍ତୁ, ଆମମାନଙ୍କୁ ଅନେଇଥାନ୍ତୁ।
ବସ୍ତି ବାସିନ୍ଦା ପାଇଁ ରାଇଟ୍ ଟୁ ପ୍ରପର୍ଟି ଗୋଟା ପୃଥିବୀରେ ବିରଳ ଏ ନଜିର। ରାଇଟ୍ ଟୁ ପ୍ରପର୍ଟି ଏ କଥାଟା ଗୋଟେ ଆମେ ସ୍ୱପ୍ନ ଦେଖି ବହୁ ସଂଘର୍ଷ କରିଛନ୍ତି ବସ୍ତି ବାସିନ୍ଦାମାନେ। ସମସ୍ତେ ମାସେ ମାସେ, ବର୍ଷ ବର୍ଷ ଜେଲ୍ ବି ଅଛନ୍ତି, ଭୋଗିଛନ୍ତି। କିନ୍ତୁ ବିଜୁ ପଟ୍ଟନାୟକ ବସ୍ତି ବାସିନ୍ଦାଙ୍କୁ ସ୍ୱୀକୃତି ଦେଇଥିଲେ। ତାପରେ ନବୀନ ବାବୁ ନୂଆ ନଜିର ତିଆରି କଲେ ବିଶ୍ୱ ଦରବାରରେ। ଭାରତବର୍ଷରେ କୌଣସି ରାଜ୍ୟ ସରକାର ବସ୍ତିମାନଙ୍କୁ ରାଇଟ୍ ଟୁ ପ୍ରପର୍ଟି ପ୍ରଦାନ କରିନାହିଁ।
ଯେଉଁ କଟକ ବାରବାଟୀରେ ଯେଉଁ ଅଛନ୍ତି, କେତେଟା ବସ୍ତିକି ବର୍ତ୍ତମାନ ଜାଗା ମିଶନରେ ସମ୍ପୃକ୍ତ କରାଯାଉଛି?
ଆମେ ତ ପାଖାପାଖି ଏଠି କଟକର, ଆମର କଟକ ମହାନଗର ନିଗମ ଭିତରେ 270 ପାଖାପାଖି ବସ୍ତି ଅଛି। ଏଥିରେ ଗୋଟେ ବଡ଼ ଅଂଶର ବସ୍ତି ପ୍ରଥମ ପର୍ଯ୍ୟାୟରେ ଏଇ ପରିସରଭୁକ୍ତ ହେଉଛନ୍ତି।
ଆଚ୍ଛା, ଯେଉଁ ବସ୍ତି ଲୋକମାନେ ସେଇ ଜାଗାରେ ଦେବେ ନା ଅନ୍ୟ ଜାଗାକୁ ଦିଆଯିବ?
ତାଙ୍କୁ ସୁଇଟେବୁଲ୍ ଜାଗା, ଯଦି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଥିବ ସେ ଜାଗାରେ ପାଇବେନି, ଯଦି ପ୍ରୋଜେକ୍ଟ ନଥିବ ତାଙ୍କୁ ଅନ୍ୟ ଜାଗାରେ ଥଇଥାନ କରାଯିବ।